ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, 16/7, 16 ଜୁଲାଇ 2025ରେ ଆମର ଟାଉନ ଥାନାରେ କିଛି ଆଣ୍ଟି ସୋସିଆଲ ଲୋକ ମଲ୍ଟିପଲ ଚେନ୍ ସ୍ନାଚିଂ କରିଥିଲେ। ଏଇଟା ବିଷୟରେ ଆପଣମାନେ ଜାଣୁଛନ୍ତି। ତାପରେ କେଉଁଝର ପୁଲିସର IIC town, SDPO Sadar and special squad ଏମାନେ ଆକ୍ସନକୁ ଆସିଲେ। ଆକ୍ସନକୁ ଆସିଲା ପରେ ଆମେ ଡିସାଇଡ୍ କରିଥିଲୁ ଯେମିତି ବି ହେଲେ ଏଇ କେସ୍କୁ ଡିଟେକ୍ଟ କରିବା, ଯେହେତୁ ଏଇଟା ଗୋଟେ ଚ୍ୟାଲେଞ୍ଜ କଲା ଭଳିଆ କରିଛନ୍ତି। ତାପରେ ଆମେ ଏଇ କେସ୍କୁ ଯେଉଁମାନେ ପ୍ରକୃତରେ ଗ୍ରାଉଣ୍ଡକୁ ଆସିକି କାମ କରୁଛନ୍ତି ଆଉ ତା ପଛରେ ରହିକି ଯେଉଁମାନେ ଅର୍ଗାନାଇଜଡ କ୍ରାଇମ୍ କରୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେଟ୍ କରିଲୁ। ତାପରେ ଆମକୁ ଜଣା ପଡ଼ିଲା କି ଏଇଟା ଗୋଟେ ଗାଁରେ ତାଙ୍କର ମିଟିଂ ହୁଏ। ଏମାନେ ଏରିଆ ବାଣ୍ଟି ନେଉଛନ୍ତି, କୋଉ ଗାଁରେ ଯାଇକି ଆମେ କୋଉଟା ସ୍ନାଚିଂ କରିବା। ସେ ଗାଁକୁ ପୁରା ଆମେ ରେଡ୍ କରିଲୁ। ତା ଭିତରେ ଏଇ ଯୋଉ କନ୍ସପିରେସି ଭିତରେ ଇନଭଲ୍ଭ ଥିବା 21 ଲୋକଙ୍କୁ ଆମେ ଆରେଷ୍ଟ କରୁଛୁ। ଏବେ ସୁଦ୍ଧା 21ଟା ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ଏମାନେ ଆପଣମାନେ ଯଦି ପ୍ରେସ୍ ନୋଟ୍ ପାଇଥିବେ, ମୋର ଦ୍ୟାନ୍ 126 ସ୍ନାଚିଂ କରିଛନ୍ତି ବିହାର, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ୱେଷ୍ଟ ବେଙ୍ଗଲ, ମହାରାଷ୍ଟ୍ର। ଆମ ଜାଣତରେ ICJS ଡେଟାରେ ବର୍ତ୍ତମାନ ଚିନ୍ମୟ ପ୍ରଧାନ ଗୋଟେ ଅଛି, ତା ଅଗେନଷ୍ଟରେ 23ଟା କେସ୍ ଅଛି ଆମର ICJS ଡେଟାରେ। ବହୁତ ଗୁଡ଼ାଏ କେସେସ୍ ଆମେ ଏବେ ବି ଖୋଜୁଛୁ ବିହାର STF, Jharkhand STF ସହିତ କଥା ହେଇକି। ତାପରେ ସଞ୍ଜୟ ସନବିଜୟ ପ୍ରଧାନ, ଚିନ୍ମୟ ପ୍ରଧାନ। Chinmay Pradhan is most wanted criminal for Maharashtra Police and ଆମର ବିହାର ପୁଲିସ। ତା ସହିତ ୟା ଭିତରେ ତିନିଟା ଲେଡିଜ୍ ବି ଅଛନ୍ତି, ଯେଉଁମାନେ ଏମାନଙ୍କୁ ଗୋଲ୍ଡ ଡିସ୍ପୋଜ କରିବା ପାଇଁ ହେଲ୍ପ କରୁଛନ୍ତି ଆଉ ତାଙ୍କୁ ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ଲଜିଷ୍ଟିକ ହେଲ୍ପ କରୁଛନ୍ତି। ଏମାନେ ବେସିକାଲି ଦାସମାନିଆ, ମୁଣ୍ଡମାଲ और ପୂର୍ବକୋଟ ଏରିଆ ଅଫ ଯାଜପୁର ଅଛନ୍ତି। ଆମର ଯାଜପୁର ପୁଲିସ ତରଫରୁ ବି ଆମକୁ ବହୁତ କୋଅପରେସନ ମିଳିଛି। ଟୋଟାଲ ର୍ୟାକେଟକୁ ଦେଖାଗଲେ ମୋର ଦେନ୍ 1000 ସ୍ନାଚିଂ ଏମାନେ କରିଛନ୍ତି ବହୁତ ବହୁତ ଜାଗାରେ ସ୍ନାଚିଂ। ତାପରେ ଆମର ସିଜର ହେଇଛି ଆଠଟା ଗୋଲ୍ଡ ଚେନ୍, ଯେଉଁ କେଉଁଝରରୁ ଯାଇଥିଲା, ସେଇଟା ଆମେ 100% ରିକଭରି କରିଦେଇଛୁ। ବହୁତ ଶୀଘ୍ର ଆମେ ଯେଉଁମାନେ ଭିକ୍ଟିମ୍ ଥିଲେ, ଯାଙ୍କ ଥ୍ରୁ ସେଇଟା ନେଇକି ଯାଇଛନ୍ତି, ଟାଣିକି ନେଇ ଯାଇଛନ୍ତି, ସେଇଟା ଆମେ ରିଟର୍ନ ଦେଇଦେବୁ। 14ଟା ମୋଟର ସାଇକେଲ ସିଜ୍ ହେଇଛି और କିଛି କ୍ୟାଶ ସିଜ୍ ହେଇଛି। ଏମାନଙ୍କୁ ଆମେ ବୁକ୍ କରିଛୁ ଅର୍ଗାନାଇଜଡ କ୍ରାଇମ୍ ସେକ୍ସନରେ। ଆମେ ୟାଙ୍କର ପ୍ରସିକ୍ୟୁସନ କରିବୁ और କନଭିକ୍ସନ ନେବା ପାଇଁ ଚେଷ୍ଟା କରିବୁ। ୟାଙ୍କ ଅଗେନଷ୍ଟ କେଉଁଝରରେ ବି ବହୁତ ଗୁଡ଼ାଏ କେସେସ୍ ପେଣ୍ଡିଂ ଅଛି।
ଏସବୁ ଆନ୍ତରାଜ୍ୟ ଗ୍ୟାଙ୍ଗ?
ଆନ୍ତରାଜ୍ୟ। ଏମାନେ କେଉଁଝରରେ, ମାନେ ଓଡ଼ିଶାରେ କରିବେ, ଏରିଆ ବାଣ୍ଟିକି ନେବେ, ଷ୍ଟେଟ୍ ବାଣ୍ଟିକି ନେବେ, ଗାଁରେ ମିଟିଂ କରିବେ, ତାଙ୍କର ମୁଖିଆ ମାନେ ତାଙ୍କୁ ଡାଇରେକ୍ସନ ଦେବେ, ତମେ ଆନ୍ଧ୍ର ଯାଅ, ତମେ ଏଠି ଯାଅ, ସେଠି ଯାଅ କରିକି। ଏମାନେ ସବୁ ଗୋଟାଏ ଟିମ୍ର ଲୋକ, ସମସ୍ତେ ପଛରେ ରହିକି କମନ ମ୍ୟାନକୁ ହଇରାଣ କରୁଛନ୍ତି କି ଅନ୍ୟ ରାଜ୍ୟରେ ସ୍ନାଚିଂ କରୁଛନ୍ତି।
କେତେ ଚ୍ୟାଲେଞ୍ଜିଂ ଥିଲା?
ଏଇଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମର ଟିମ୍ ଏଇ ଘଟଣା ହେଲା ପରେ କରିବ କରିବ 72 ଆୱାର୍ସ ଶୋଇନାହିଁ। କିଏ ବି ଗୋଟେ ଘଣ୍ଟା ପାଇଁ ଶୋଇ ନଥିଲେ STFର ପିଲାମାନେ। और ଇମିଡ଼ିଏଟଲି ତାକୁ ନାକା ଲଗାଇକି ଯୋଉ ଗାଡ଼ି ଧରା ହେଲା, ତାପରେ ଯୋଉ ଗୋଟେ ଗୋଟେ କରିକି କ୍ଲୁ ଖୋଜିଲେ, ପାଇଲେ ତାଙ୍କୁ। They are praise worthy. ତାଙ୍କର ବହୁତ ବହୁତ କଂଗ୍ରାଚୁଲେସନ୍। ସେ ପ୍ରେସ୍ ମିଟ୍ ଥ୍ରୁ ମୁଁ ତାଙ୍କୁ ବି ଜଣାଉଛି। ତାଙ୍କୁ ଆଡିକ୍ୱେଟ୍ ରିୱାର୍ଡ ଦିଆଯିବ, on paper and cash reward ବି ଦିଆଯିବ।